ଟାଟା ଏସିରେ ଯାଉଥିଲେ ବାହୁଡ଼ାରେ ସଂକୀର୍ତ୍ତନ କରି, ହେଲେ ଜଗା ପାଖରେ ଲାଗିଲାନି ଡୋରି। ଟାଟା ଏସି ଓଲଟିଲା, ସଂକୀର୍ତ୍ତନ ଅଧାରୁ ରହିଲା। ପାଟଣାଗଡ଼ ବ୍ଲକ ବାନ୍ଧନବାଡ଼ି ଗାଁରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରଥଯାତ୍ରା ହେଉଥିଲା। ବାହୁଡ଼ା ଯାତ୍ରାରେ ସଂକୀର୍ତ୍ତନ ପରିବେଷଣ ପାଇଁ ସ୍ଥାନୀୟ ରାମପୁରର ଏକ ସଂକୀର୍ତ୍ତନ ଦଳ ଟାଟା ଏସି ଗାଡ଼ିରେ ଯାଉଥିଲେ। ହଠାତ୍ ଭଇଁସା ଛକ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିରେ ବସିଥିବା ସଂକୀର୍ତ୍ତନ ଦଳର ମୁକେଶ ଆଡ଼ସୁଲିଆଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ଆହତ ଅବସ୍ଥାରେ ଚିକିତ୍ସିତ ହେଉଥିବା ଭାଗ୍ୟଲକ୍ଷ୍ମୀ ବାଗଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ପାଟଣାଗଡ଼ ବ୍ଲକ ବାନ୍ଧନବାଡ଼ି ଗାଁରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରଥଯାତ୍ରା ଅନୁଷ୍ଠିତ ହେଉଥିଲା। ବୁଧବାର ବାହୁଡ଼ା ଯାତ୍ରାରେ ସଂକୀର୍ତ୍ତନ ପରିବେଷଣ ପାଇଁ ସ୍ଥାନୀୟ ରାମପୁରର ଏକ ସଂକୀର୍ତ୍ତନ ଦଳ ଟାଟା ଏସି ଗାଡ଼ିରେ ଯାଉଥିଲେ। ସୂଚନା ଅନୁଯାୟୀ, ଭଇଁସା ଛକ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ସେହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତଦେହ ଦ୍ୱୟ ରାମପୁର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି କରି ସମ୍ପର୍କୀୟ ଓ ରାମପୁରବାସୀ ଶବ ରଖି ପାଟଣାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ଘଟଣାସ୍ଥଳରେ ପାଟଣାଗଡ଼ ଥାନା ଅଧିକାରୀ ମାଜିଷ୍ଟ୍ରେଟ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ଧୀରଜ ପାତ୍ର ପହଞ୍ଚି ଆଲୋଚନା କରିଥିଲେ। ରେଡକ୍ରସ ପାଣ୍ଠିରୁ ଉଭୟ ପରିବାରକୁ 20,000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୁ ପ୍ରତ୍ୟାହୃତ ହୋଇଥିଲା। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।